ଗତକାଲି ଛୁଟି ଦିନ ଥିଲା ବା ରବିବାର ଥିଲା ଏବଂ ଶନିବାର ଯେଉଁ ସେକେଣ୍ଡ ସଟରଡେ ଥିଲା, ସେ ଛୁଟି ଦିନରେ ଯେତେବେଳେ ସରକାର ଘୋଷଣା କରିଥିଲେ ଆରଟିଓ ଅଫିସ୍ ଖୋଲା ରହିବ, 2 ଦିନ ଧରି ଆମେ ଦେଖିଥିଲୁ ଏଠି ଭିଡ଼ ଜମିଥିଲା। ଆଜି ମଧ୍ୟ ସକାଳୁ ହିଁ ଆରମ୍ଭ ହୋଇଯାଇଛି ଭିଡ଼। ଏବଂ ଅନ୍ୟପଟେ କହିବାକୁ ଚାହିଁବି, ଗତକାଲି ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ ବା ଲାଇଭ୍ ଟେଲିକାଷ୍ଟ କରିଥିଲୁ କି ଏଠି ସିନିୟର ସିଟିଜେନ୍ ମାନଙ୍କ ପାଇଁ କାଉଣ୍ଟରର ଆବଶ୍ୟକତା ରହିଛି ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟରର ଆବଶ୍ୟକତା ରହିଛି, କିଛି ଲୋକମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆମେ ତାହା ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଦେଖେଇଥିଲୁ। ଏବଂ ମୁଁ ଆଜି ଦେଖିବାକୁ ଚାହିଁବି, ଆଜି ସିଟିଜେନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କାଉଣ୍ଟର କରାଯାଇଛି ଏବଂ ଲେଡିଜ୍ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ କାଉଣ୍ଟର କରାଯାଇଛି। ଗତକାଲି ଏ ବାବଦରେ ଆମେ ମଧ୍ୟ ଆରଟିଓ ଯିଏ ରହିଛନ୍ତି ଦୀପ୍ତି ରଞ୍ଜନ ପାତ୍ର, ଆମେ ତାଙ୍କୁ ଅବଗତ କରାଇଥିଲୁ ଯେ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଏଠାରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି ସିନିୟର ସିଟିଜେନ୍ ମାନେ ଯେଉଁମାନେ ରହିଛନ୍ତି ଏବଂ ମହିଳାମାନେ। ଏବଂ ଏହାପରେ ହିଁ ସଙ୍ଗେ ସଙ୍ଗେ ତତ୍ପରତା ପ୍ରକାଶ କରିଥିଲା ଜିଲ୍ଲା ପରିବହନ ବିଭାଗ ଏବଂ ସଙ୍ଗେ ସଙ୍ଗେ ମଧ୍ୟ କାଉଣ୍ଟର ମଧ୍ୟ କରାଯାଇଥିଲା ଏବଂ ଲୋକମାନେ ଅଭିଯୋଗ ମଧ୍ୟ କରିଥିଲେ ଏକ୍ସଟ୍ରା କାଉଣ୍ଟର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆମେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଆଜି ସକାଳୁ ହିଁ ଭିଡ଼ ଜମିଛି କୁହାଯାଇପାରେ, ଆଜି ସକାଳୁ ହିଁ ଲମ୍ବା ଲାଇନ୍ ଲୋକମାନଙ୍କର ରହିଛି। ତେବେ ଆଜ୍ଞା, ଆପଣ କେଉଁଠୁ ଆସିଥିଲେ ଏବଂ କ'ଣ ପାଇଁ ଆସିଛନ୍ତି ଏଠି?
ଆଠଗଡ଼ରୁ ଆସିଥିଲେ, ଲାଇସେନ୍ସ ପାଇଁ ଆସିଥିଲେ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ଦେଇଛି ଯେ ଲାଇସେନ୍ସ ନହେଲେ ଇଏ, ସେଇଟା ଯାହା ହଉ ସେଇଟା ଆମ ଭଲ ପାଇଁ କରିଛନ୍ତି। ହେଲମେଟ୍ ବି ଯାହା ବି କରିଛନ୍ତି ଭଲ ପାଇଁ କରିଛନ୍ତି, କିନ୍ତୁ ଆମେ ଆଗରୁ କରିବା କଥା, ଏବେ କରୁଛୁ। ଆଉ
ତ ଗତକାଲି ଛୁଟି ଦିନ ଥିଲା, ଛୁଟି ଦିନ ଗୁଡ଼ିକରେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଖୋଲିବା ପାଇଁ ଆରଟିଓ ଅଫିସ?
ନା, ଏଇଟା କେବଳ ଆମମାନଙ୍କ ପାଇଁ ହେଲ୍ପ ପାଇଁ କରିଛନ୍ତି ସରକାର, କିନ୍ତୁ ଯେହେତୁ ଆମର ଛୁଟି ଅନ୍ୟ କାମରେ ବ୍ୟସ୍ତ ଥିଲୁ, ଆଜି ଆସିଛୁ କରିବା ପାଇଁ।
ତ ଆପଣ କୋଉଠୁ ଆସିଛନ୍ତି? ତ ଏଠି କିଛି ଅସୁବିଧା ହେଉଛି କି ଆପଣମାନଙ୍କୁ?
ଅସୁବିଧା କ'ଣ, ଭିଡ଼ ତ ରହୁଛି, ଅସୁବିଧା ଆଉ କ'ଣ? ସମସ୍ତେ ଯେତେବେଳେ ଆଟ୍ ଏ ଟାଇମ୍ ଆସୁଛନ୍ତି ହିସାବରେ ଟିକେ ଭିଡ଼ଟା ଅଧିକା ରହୁଛି ଆଉ କ'ଣ।
ତ ଏଠି କାଉଣ୍ଟର ଗୁଡ଼ିକର ଆଉ ଆବଶ୍ୟକତା ରହିଛି ଭାବୁଛନ୍ତି ଯେହେତୁ?
ନିଶ୍ଚିତ କାଉଣ୍ଟର ଟିକେ ବଢ଼େଇଲେ ସୁବିଧା ହୁଅନ୍ତା, କାହିଁକିନା ସେଇ ଲାଇନ୍ ଲମ୍ବା ଲାଇନ୍ ଲୋକ ବହୁତ ସମୟ ଅପେକ୍ଷା କରିବାକୁ ଯାଉଛନ୍ତି, ବେଳେବେଳେ ବି ଫେରି ବି ଯାଉଛନ୍ତି, କରିପାରୁନାହାନ୍ତି ସେମ୍ ଡେ।
ଆପଣ ଆଜି ପ୍ରଥମ ଥର ଆସିଲେ ନା ଆଗରୁ ଆସିଥିଲେ?
ଆଗରୁ ଥରେ ଆସିଥିଲି, ଫେରିକି ଯାଇଥିଲି, ଆଜି ଆସିଛି। ଆଜି ସକାଳୁ ଆସିଛି, ଠିଆ ହେଇଛି ଲାଇନ୍ରେ।
ସୁପ୍ରିୟା, ଆପଣ ଶୁଣୁଥିଲେ ଯାହା ଲୋକମାନେ କହୁଛନ୍ତି ଯେ ଅପେକ୍ଷା କରିବାକୁ ଦୀର୍ଘ ସମୟ ଧରି ରହୁଛନ୍ତି ଏବଂ ସେ ଫେରି ଯାଇଥିଲେ ମଧ୍ୟ ପୂର୍ବରୁ, ଯେହେତୁ ଏତେ ଭିଡ଼ ରହୁଛି ଏବଂ ଯେଉଁ 3 ମାସର ସମୟ ଦିଆଯାଇଛି, 3 ମାସ ଭିତରେ ସମସ୍ତେ ତାଙ୍କର ଆବଶ୍ୟକୀୟ ଗାଡ଼ିର କାଗଜପତ୍ର କରିବା ପାଇଁ ଭିଡ଼ ଜମେଇଛନ୍ତି। ଅନ୍ୟପଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଟ୍ରାଫିକ୍ ପୋଲିସ ପକ୍ଷରୁ କରାଯାଉଛି। ତେବେ ଆରଟିଓ ଅଫିସ ଗୁଡ଼ିକରେ ବେଶ ଭିଡ଼ ଦେଖିବାକୁ ମିଳିଛି ଏବଂ ପ୍ରତିଦିନ କହିବାକୁ ଚାହିଁବି, ଯାହା ଆରଟିଓ ଆମକୁ ସୂଚନା ଦେଇଛନ୍ତି କି ପ୍ରତିଦିନ ପାଖାପାଖି 440 ସ୍ଲଟ୍ ରହୁଛି, 440 ଜଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିବେ ଏବଂ 140ରୁ ଉର୍ଦ୍ଧ୍ୱ ଯେଉଁମାନେ ଡିଏଲ୍ ପାଇଁ ଆପ୍ଲାଏ କରିପାରୁଛନ୍ତି। ଏବଂ ଯେହେତୁ ଗତକାଲି ମଧ୍ୟ କିଛି ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ, କେବଳ ଡିଏଲ୍ କରାଯାଉଥିଲା, ଡିଏଲ୍ ପାଇଁ ଆବେଦନ କରାଯାଉଥିଲା, ଅନ୍ୟ ଆବଶ୍ୟକୀୟ କାଗଜପତ୍ର ପାଇଁ କୌଣସି ପ୍ରକ୍ରିୟା କରାଯାଉଥିଲା, ସେଥିପାଇଁ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଆଜି ସକାଳୁ ସୋମବାର ଯେତେବେଳେ ହେଇଛି, ତେବେ ଲୋକମାନେ ଭିଡ଼ ଜମେଇଛନ୍ତି। ଆମେ କିଛି ଆଉ ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଛନ୍ତି କି ଏଠି ଡିଏଲ୍ କରିବା ପାଇଁ ନା କ'ଣ?
ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମୁଁ ଆଜ୍ଞା 5 ଦିନ ହେଲାଣି ଆଉଛି, 70 ବର୍ଷ ହେଲାଣି, ମୁଁ ଛିଡ଼ା ହେଇପାରୁନି।
ଆଜ୍ଞା।
ଆଉ କିଛି ନାହିଁ, ଆଉ ଖାଲି କହୁଛନ୍ତି ଯାଅ ଅମୁକ ସାର୍ଟିଫିକେଟ୍ ଆଣିବ, ସମୁକ ସାର୍ଟିଫିକେଟ୍ ଆଣିବ। ମୁଁ କହିଲି ଆରେ ମୋର କାଗଜ ଗୁଡ଼ା ଯେଉଁ ଅଛି ସବୁ ଟିକେ ଭେରିଫିକେସନ୍ କର। ନା ନାଇଁ, ଭେରିଫିକେସନ୍ ଟିକେ କହିପାରିବେ, ଆଗ ଅନଲାଇନ୍ କର। ମୁଁ ଆଜ୍ଞା ଅନଲାଇନ୍ ବିଷୟରେ କିଛି ଜାଣିନି, ହଁ, ତେଣୁ ଆସୁଛି ସବୁଦିନ ଫେରିକି ଯାଉଛି ଆଉ।
ସାର୍, ଆଜି ସ୍ୱତନ୍ତ୍ର କାଉଣ୍ଟର ଆପଣମାନଙ୍କ ପାଇଁ ହେଇଛି, ସିନିୟର ସିଟିଜେନର ସ୍ପେଶାଲ କାଉଣ୍ଟର ହେଇଛି, ସେଇଟା ଗୋଟେ ଆପଣଙ୍କୁ ହେଲ୍ପ କରିବ ସୁବିଧା।
ଆଚ୍ଛା, ହଁ, ନାଇଁ, ସେଥିପାଇଁ ଧନ୍ୟବାଦ, ବହୁତ ଧନ୍ୟବାଦ। ସିନିୟର ସିଟିଜେନ୍ ପାଇଁ ଗୋଟେ ଲାଇନ୍ କରିଛନ୍ତି। ହଁ, ସେ ଏଇଆ ଯେ ସେ ଟିକେ ଲର୍ଣ୍ଣିଂ ଲାଇସେନ୍ସ ପାଇଁକି କେମିତି କ'ଣ କରାଯିବ ମୁଁ ତ ଜାଣିନା ବିଷୟରେ, ତେଣୁ ଟିକେ କରିବାକୁ ଦରକାର, ଟିକେ ହେଲ୍ପ ଦରକାର ମୋତେ ଟିକେ ହେଉଛି।